କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ମା ତାରିଣୀଙ୍କ ଚଇତି ଉତ୍ସବ ଓ ହନୁମାନ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହାର ବିଶେଷ ଆକର୍ଷଣ ଥିଲା 2 ରାତ୍ରି ଧରି ବୃହତ୍ ନୃତ୍ୟ ପ୍ରତିଯୋଗିତା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମାଧବ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଦୀନବନ୍ଧୁ ସାହୁ, ମହେନ୍ଦ୍ର ସାହୁ, ଶ୍ରୀମତୀ ନିରବତୀ ସାହୁ ଏବଂ ଶିବରାଜ ସାହୁ ଯୋଗ ଦେଇଥିଲେ। ବିଚାରକ ମଣ୍ଡଳୀରେ ଥିଲେ ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର, ଲଲିତ ମୋହନ ଭୋଇ ଏବଂ ଲମ୍ବୋଦର ସାହୁ। ଏକକ ନୃତ୍ୟ ଅଭିନୟରେ ପ୍ରଥମ ପୁରସ୍କାର ଅଧିକାର କରିଥିଲେ ସୁଭଦ୍ରା କାଣ୍ଡ, ଦ୍ୱିତୀୟ ପୁରସ୍କାର ଜୟଶ୍ରୀ, ତୃତୀୟ ପୁରସ୍କାର ଗୀତା ମାଝୀ। ଉକ୍ତ କାର୍ଯ୍ୟକ୍ରମରେ ମା ତାରିଣୀ ପୂଜା କମିଟି ଖଲିଆପାଲିର କର୍ମକର୍ତ୍ତା ବୃନ୍ଦମାନେ ସୁଚାରୁ ରୂପରେ 3 ଦିନ ଧରି କାର୍ଯ୍ୟ ପରିବହନ କରିଥିଲେ। Bureau report, Kalahandi TV.